କଟକ ଶିଖରପୁରରୁ ଉପର ସାହିରୁ ମହିଳାଙ୍କ ମୃତଦେହ ଉଦ୍ଧାର। ମହିଳାଙ୍କ ଗଳା କାଟି ହତ୍ୟା ଅଭିଯୋଗ। ମୃତ ମହିଳା ହେଉଛନ୍ତି କାମାକ୍ଷୀ ମହାନ୍ତି। ମହିଳାଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ରହିଛି, ଦେହରେ ରକ୍ତ ଛିଟା ଲାଗିଛି। ତାଙ୍କ ଦିଅର ହତ୍ୟା କରିଥିବା ଅଭିଯୋଗ କରିଛନ୍ତି କାମାକ୍ଷୀଙ୍କ ବାପଘର ଲୋକେ। ଜମିବାଡ଼ି ଏବଂ ସମ୍ପତ୍ତିକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଅଭିଯୁକ୍ତକୁ ପୋଲିସ ଅଟକ ରଖିଥିବାର ସୂଚନା ମିଳିଛି। ଘଟଣାସ୍ଥଳରେ ଚାଉଳିଆଗଞ୍ଜ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି।
ଆମେ ଛୋଟ ଝିଅ ତାଙ୍କର ଫୋନ୍ କଲେ, କହିଲେ ଯେ ଶୀଘ୍ର ଆସ, ଆଉ ମାମା କ'ଣ ହେଇଛନ୍ତି ଏମିତି କହିଲେ। ତାପରେ ପୁଣି ଆମେ ଦୁଇ ତିନି ଥର କଲା ପରେ କହିଲେ ବାପା ହାଣି ଦେଇଛନ୍ତି, ଛୁରୀରେ କାଟି ଦେଇଛନ୍ତି ମାମାକୁ। ଆମେ ଆଉ ଇଏ ତାପରେ ଆମର ଆସିଲେ। ଆଉ
ଫୋନ୍ କଲେ ଯେ ଝିଅ ଯେ ମାରିଦେଇଛି, ମାମାକୁ ମାରିଦେଇଛି। ମୁଁ କାହିଁକି ମାରିଦେଇଛି ନା ବାବା ମାରିଦେଇଛି। ସିଏ ସମ୍ପତ୍ତି ଖାଇବା ଲୋଭରେ ମୋ ଭଉଣୀ ବାହା ହେଇଥିଲେ, ଭଉଣୀର ସ୍ୱାମୀ ମରିଯାଇଛନ୍ତି, ସ୍ୱାମୀ ମରିଯାଇଛନ୍ତି, ତାପରେ ଏକୁଟିଆ ସିଏ ରହୁଥିଲେ।
ପ୍ରିଲିମିନାରୀ ଇନକ୍ୱାରି ସେ ଯାହା ଜଣାପଡ଼ୁଛି କି ଏମାନଙ୍କର ଗୋଟେ କ୍ରନିକ୍ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଥିଲା, जो कि ଯାହା କାରଣରେ ଏମାନଙ୍କର ଝଗଡ଼ା ଚାଲୁଥିଲା। और ଆଜି ଆସିକି ତାର जो ଦେବର, ଯାହାର ନାମ ହେଉଛି ହିମାଂଶୁ ମହାନ୍ତି, ସକାଳ 6:30ରେ କାମାକ୍ଷୀ ମହାନ୍ତିକୁ ହାଣିକି ତାଙ୍କର ମର୍ଡର କରିଦେଇଛି और ତାକୁ ଡିଟେନ୍ କରାଯାଇଛି और ସାଇଣ୍ଟିଫିକ୍ ଟିମ୍ ସ୍ପଟକୁ ଯାଇକି ତାଙ୍କର କାମ କରୁଛନ୍ତି ପୋଲିସ।